ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆପଣମାନେ ସବୁ ବହୁତ ଭଲରେ ଅଛନ୍ତି ତ? I Hope ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଏମିତି ସବୁବେଳେ ବିନ୍ଦାସରେ ରହିଥାନ୍ତି ନା କିଛି କହୁଛି। ତ ଆଜି ଆମେ ପଳେଇ ଯାଉଛୁ ଚାଉଳ ଭଜା। ଚାଉଳ ଭଜା ଯିବା ନା ବାଲିଆ ଡ୍ୟାମ୍ ଯିବା?
ଥରେ ବି ଯାଇନି ହେଲେ କି।
ଏ
ସତରେ ତୁ ଡାକିଲି ବୋଲି ଯାଉଛି।
ବକ୍ଚିତ ଭଳିଆ କାମ କରନି, ଯିବା ମାନେ ଯିବା।
ହଉ, ଯିବା, ଚାଲ।
ଆମେ ଚାରି ଜଣ ଯାଉଛୁ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଇଏ ଗୋଟେ ଡ୍ରାଇଭର, ମୁଁ ଗୋଟେ ଡ୍ରାଇଭର, ଇଏ ଗୋଟେ ପ୍ୟାସେଞ୍ଜର, ତୁ ଗୋଟେ ପ୍ୟାସେଞ୍ଜର। ଚାରି ଜଣ ଟୋଟାଲ ଯାଉଛୁ। ଦିଟା ଗାଡ଼ିର, ଗୋଟେ ଗ୍ଲେମର ଆଉ ଗୋଟେ ଏରକ୍ସ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏବେ ନାଖରେ, ଜଷ୍ଟ ଆଗକୁ ଜଷ୍ଟ ଆସିଛୁ। ଏଇଠୁ ଆମର ଚାଉଳ ଭଜା ହବ କେତେ କିଲୋମିଟର ହବ? କେତେ କିଲୋମିଟର ହବ?
ଏଇଠି ହବ ପ୍ରାୟ କେତେ ବି ହବ?
80, 85 ହେଇଯିବ ନା?
ବାସ୍ ବାସ୍, ସେଇ।
80-85 କିଲୋମିଟର ପାଖାପାଖି ହେଇଯିବ। ଆମେ ମ୍ୟାପ୍ ଦେଖୁନେ, ଫାର୍ଷ୍ଟ ଟାଇମ୍ ଯାଉଛୁ, ଦେଖିବା କ'ଣ କେମିତି। ଆଗରୁ ଥରେ ଯାଇଥିଲି, କିନ୍ତୁ ସାଙ୍ଗମାନଙ୍କ ସହିତ ଯାଇଥିଲି, ସେତେବେଳେ ଆଉ ମନେ ନାହିଁ ଯେ ରାସ୍ତା କୁଆଡ଼େ ବୋଲି। ଏବେ ଦେଖିବା ଆଉ କ'ଣ ହଉଛି। ଆପଣମାନେ ବାସ୍ ଖାଲି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଲୋକେସନ, ସ୍ପଟ୍ ଲୋକେସନ ଉପରେ ଆପଣ ଦେଖାଯାଉଛି।
ଏଇଟା ଆଡ୍ଡାଟା।
ତ ସାଙ୍ଗମାନେ, ରାସ୍ତାରେ ଯାଉ ଯାଉ ମୋତେ ବହୁତ ଜୋରସେ ଲାଗିଲା ଶୋଷ। ଆଉ ସେ ମାଉସୀଙ୍କୁ ମୁଁ ମାଗିକି, ବେଲା ମାଗିକି ପାଣି ଝଣ ଝଣ କରିକି ପିଇଦେଲି। ବେଲେ ପାଣି ପିଇଦେଲି। ଏବେ ମନଟା ପୁରା ଶାନ୍ତି। ପୁଣି ପରେ ଆଗକୁ ଚାଲିବା, ମାଡ଼ି ଚାଲ।
ଏଇଟା ଭାଇ ବ୍ଲଗରେ ପଡ଼ିବା ଦରକାର। ଦେଖିବା ତ ଆପଣମାନେ ବର୍ତ୍ତମାନ ହାଣ୍ଡିଆ ଖାଇକି।
ଫାଇନାଲି ଗାଇଜ, ଆମେ ଚାଉଳ ଭଜା ପହଞ୍ଚିଲୁ। ଦେଖାଯାଉନି ଆଗ କିଛି, ଆଖି ସାମ୍ନାରେ ରଖିଦେଇଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ଚାଉଳ ଭଜା ପହଞ୍ଚିଗଲୁ। ଆଉ ମାତ୍ର 2-3 କିଲୋମିଟର ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପାହାଡ଼ଟା ଦେଖିପାରୁଥିବେ ଫ୍ରେଣ୍ଡସ୍।
ପାହାଡ଼ ଦେଖାଯାଉ।
ଆପଣମାନେ ଖାଲି ସ୍ପଟ ସେ ଜାଗା ଉପରେ ଦେଖିବେ, ଆପଣମାନଙ୍କୁ ଜାଗା କେମିତି ଲାଗୁଛି। ମୁଁ ଆ ପୂର୍ବରୁ ଥରେ ଆସିଥିଲି, କିନ୍ତୁ ଆପଣମାନଙ୍କୁ ବର୍ଷା ସିଜନ ଆସିଥିଲି ଗଣେଶ ପୂଜା ଟାଇମରେ, ଆପଣମାନଙ୍କୁ ମୁଁ ଝରଣା ଦେଖେଇ ପାରିଲିନି। ମାନେ ଯେଉଁଟା ମେନ୍ ଜିନିଷ, ଯେଉଁଠି ପାଣି ଉପରୁ ତଳକୁ ପଡ଼େ, ଯେଉଁଟା ୱାଟରଫଲ୍ ଯେଉଁଟା, ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି। ତ ମୁଁ ବି ମାଫି ମାଗିଥିଲି ଯେ ମୁଁ ଆଉ କେବେ ଆସିବି ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ, ଯେ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ନିହାତି ଦେଖିବି। ଆଜି ସେ ଦିନ ଆସିଯାଇଛି ଫ୍ରେଣ୍ଡ, ସମୟର ଅନ୍ତ ଘଟିଲା। ଆପଣମାନେ ଖାଲି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ତ ପୂର୍ବରୁ ଯାହା ଆସିଥିଲି, ଖାଲି ନଦୀରେ ସେତେବେଳେ ପାଣି ବଢ଼ିଯାଇଥିଲା ଚନ୍ଦନ, ଭିତରକୁ ଯାଇ ହେଲାନି, ମନା କଲେ ଲୋକ ଯାଉନି, ଆଜି ସୁଅ ଚାଲିଛି ବହୁତ। ଆଜି କିନ୍ତୁ ସିଓର ଆପଣମାନଙ୍କୁ ଦେଖେଇବି। ପାଣି ଚାଲୁ ଯାହା ଲାଗୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, ସେଟାକୁ ପିନ୍ଧିକି ଯିବି, ଆପଣମାନଙ୍କୁ ସେ ଝରଣା ଦେଖେଇବି। ବାସ୍ ଖାଲି ଭିଡ଼ିଓ ମାଧ୍ୟମରେ ଜାରି ହେଇକି ରହିଥାନ୍ତୁ। ସ୍ପଟ ଜାଗା ଉପରେ ଦେଖାହେବା ରହୁଛି। ଫାଇନାଲି ଆମେ ଚାଉଳ ଭଜା ୱାଟରଫଲ୍ ପହଞ୍ଚିଲୁ। ୱାଟରଫଲ୍ ପାଖକୁ ପହଞ୍ଚିନେ, ବାସ୍ ଚାଉଳ ଭଜା ପାହାଡ଼ ପାଖକୁ ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ଆମେ ୱାଟରଫଲ୍ ପାଖକୁ ଯିବା ଆଉ ସେଇଠି ଗାଧେଇକି ଆମେ ଏନ୍ଜୟ କରିବା, ଭରାଭର ଏନ୍ଜୟ କରିବା। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା କି ଆମେ ସାବୁନ କି ସାମ୍ପୁ ପାଇଲୁନି ଏଇ ଡ୍ରେସ୍ ଯୋଗୁ, ଏଇ ଡ୍ରେସ୍ ଯୋଗୁ, ଏଇ ଡ୍ରେସ୍ ଯୋଗୁ। ହେଲା, କହିଲା ଆମ ଗାଁ, ଛାତି ପିଟି ପିଟି କହିଲା ଆମ ଗାଁ, ଆସ ଏ, ମିଳିଯିବ ଆଗରେ ସବୁ। ଆଗରେ ସାମ୍ପୁ ଅଛି, ମିଳିବ। ଆଗରେ ସାମ୍ପୁ, ଏଇ ସାବୁନ ବି ଅଛି, ମିଳିବ, ସବୁ ମିଳିବ। ମିଳିବ ନା?
ସବୁ ଦୋକାନ ଥିବ ଯଦି ମିଳିବ।
ଆଗଟା ଆକ୍ଚୁଆଲି ତମ ଗାଁ ନା ଆଉ କାହାର ଗାଁ? କାଳେ ତମ ଗାଁ କି? ତ କ୍ୟାମେରାମ୍ୟାନ କହୁଛି ଟିକେ ଦେଖା ଫ୍ରେଣ୍ଡ। ଫ୍ରେଣ୍ଡସ୍, ମୋର ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଗଣେଶ ପୂଜା ଟାଇମ୍ରେ ପାଖାପାଖି ଆସିଥିଲି। ସେତେବେଳେ ଏଇ ଜାଗା ଉପରେ ବହୁତ ପାଣି ଚାଲିଥିଲା, ମାନେ ଏତିକି ଉଞ୍ଚାରେ ଚାଲିଥିଲା, ତମେ ବିଶ୍ୱାସ କରିବେନି। ଆମେ ଉପରେ ଥିଲେ, ସେଇ ଜାଗାରେ ଉପରେ ଠିଆ ହେଇକି।
ଆମେ ଏପଟେ ଯାଇନି ତଳକୁ?
ନା, ଏପଟେ ଯାଇନଥିଲି। ଏଇ ଉପରେ ଅଛି ଆମର ୱାଟରଫଲଟା ଅଛି। ଆବାଜ ହଉଥିବ ବୋଧେ। ପାଣି ଶୁଖିଗଲାଣି କିରେ ଭାଇ?
କିଏ ସାଉଣ୍ଡ ଫାଉଣ୍ଡ ତ ସେମିତି କିଛି ଆସୁନି।
ଆସୁନି, କିନ୍ତୁ ଏଇ ରାସ୍ତା ଉପରେ ମୁଁ ଦେଖେଇଥିଲି, ସେତେବେଳେ ପାଣି ଚାଲିଥିଲା ଏଇଟାରେ ପୁରା। ହେଲା, ଏଇଟା ପାଣି ଏତିକି ନେଖା ଚାଲିଥିଲା, ବିଶ୍ୱାସ କରିବେନି, ଏତିକି ନେଖା ଚାଲିଥିଲା। ଆଉ ଆସିଲୁନି ଆମେ ସେତେବେଳେ, ଆଉ ଆସିଲୁନି। ପାଣି କ୍ରସ୍ କଲେ ସିନା ଆମେ ସେଠି ଯିବୁ। ଲୋକ ମନେ ଏପଟେ ଏତେ ରିସ୍କ ନିଅନି ବୋଲି।
ଏଠାରେ ଖୋଲିନ୍ତୁ ନା, ଏଣେ ତେଣେ ପକାନ୍ତୁ ନାହିଁ।
କିଛି ଲେଖା ହେଇନି। ଏଇ ରାସ୍ତା ଉପରେ ଫିଲହାଲ ପାଣି ଚାଲିଥିଲା। ମୁଁ ଆପଣଙ୍କୁ କହିଥିଲି ନେକ୍ସଟ ଟାଇମ୍ ଆସିଲେ ମୁଁ ଆପଣଙ୍କୁ ୱାଟରଫଲ୍ ଦେଖେଇବି ବୋଲି। ତ ଚାଲନ୍ତୁ ଏଇପଟେ ଯିବା। କ୍ୟାମେରାମ୍ୟାନ୍ ଏପଟେ ଫୋକସ୍, ଏଇପଟେ ଯିବା।
ଆଉ ଏଇପଟେ ଆମର ୱାଟରଫଲ୍ ଆଗରେ ଅଛି, ଦେଖିବା ଯଦି ପାଣି ଥିବ ତ ଭଲ କଥା, ଯଦି ନଥିବ
ଖରାପ ହେଇଯିବ।
ଏତେ ଦୂରରୁ ଆଇଲୁ।
ବହୁତ ଦୂରିଆରେ ରହିଯିବ।
କଷ୍ଟ କରିକି ଆଇଲୁ, ମାଗି ଯାଚିକି ଲାଷ୍ଟ ତିନି ଚାରି ଜଣଙ୍କ ପାଖରେ ସିଏ ହାତ ଯୋଡ଼ିଲା, ପଇସା ଦିଅ, ପଇସା ଦିଅ, ହେନେ ଲସ୍। ଦେଖିବା କିଛି ହବ, ଦେଖିବା।
ଜୀବନ ମୋହନ ମାଟି ପାଣି।
ବେ, ଭିଉଟା ଭଲ ଲାଗୁଛି। କ୍ୟାମେରା ମ୍ୟାମେରା ଯଦି ଥାନ୍ତା ନା ଟିକେ।
ଲାଗିଲା ଦହିବରା।
ବେ, ରୁହ ବେ, ଲଙ୍କା ଲାଗୁଛି ସେପଟେ ଦେଖ ବେ।
ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି। ମତେ ତ ଏପଟେ ଭଲ ଲାଗୁଛି, କିନ୍ତୁ ଆମେ ୱାଟରଫଲ୍ ଦେଖିତେ ଆସିଛୁ, ୱାଟରଫଲ୍ ଆମେ ଦେଖିବା କି ନାହିଁ ଆମେ ଜାଣିନୁ। ପାଣି ଥିବ କି ନଥିବ ଭଗବାନଙ୍କୁ ମାଲୁମ ହେଲା।
ବେ, ଏପଟେ ଦେଖୁନ।
ସେ ଗୋଟେ ପୋଜ ଅଛି, ତାକୁ ଗୋଟେ ଫଟୋ ପୋଜରେ ବଇଛି ଦେଖିବା।
ୱାଟରଫଲ୍ ସାଉଣ୍ଡ ଆସୁନି।
ପୁରା ଚାଲ। ତ ଫ୍ରେଣ୍ଡସ୍, ୱାଟରଫଲ୍ କାହିଁ ରେ ବାବା? କୋଉଠି ଅଛ?
କେଜାଣି।
ବେ, ଏଇଠି ଗାଧେଇବା, ଏଇଠି ଗାଧେଇବା ଆମେ।
ଏଇ ପାଣି ବୁଲୁଛି।
କି ବାବା, ମୁଁ ଛତ୍ରୀ ପଡିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ କଷ୍ଟ କରତେ ପଡୁଛି। ଏତେ ଦୂରରୁ ଆଇଲେ, ଝାଳ ମାଳ ବୋହେଇକି, ତେଲ ପେଟ୍ରୋଲ ପଡିକି।
ଚଢି ପାରିବୁ ନା ସୁନୀଲ?
ହଁ ଭାଇ, ଉପରକୁ ଯିବା, ଟେନସନ ନାହିଁ।
ହଉ ଦେ, ଚାଲେ। ବେ, ଏତେ ଉଞ୍ଚା କଣ ବେ? ବହୁତ ହାଇଟ୍, ଥକି ଗଲୁ ନା କଣ?
ଆସ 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 ଆସ।
ହଉ ଦେ, ଚାଲୁନୁ।
ଗଲାବେଳେ।
ତୁ ବହୁତ ହାଇଟ୍ ହେଇଛି ବେ, ମୋବାଇଲ ଗୋଟା ହାତରେ ଧରିକି ଉଠିଲା ବେଳକୁ।
ହାତ ହାତ।
ଆବେ ଚାଲେ ଚାଲେ, ମୁଁ ଉଠିଯିବି, ତୁ ଚାଲେ।
ଏ ବେଟା, ଏ ବେଟା ଘୁରିଏ।
ମାଳ ମୁଣ୍ଡ ଘୁରିଗଲି।
ବେ, ଏତେ ଉପରୁ ଆସିছে ନା, ଦେଖନି, ଦେଖ ଦେଖ।
ଭାଇ, ମୁଣ୍ଡ ଘୁରିଗଲି।
ସେ ବାଟେ କେବେ ଏଇ ବାଟେ ଆଇଲେନି।
ବେ, ଏଠିକି I love ର ଇଏ ଲେଖି ଦେଇ ସାରିଲାଣି B+ କେ କିଏ ବେ?
ଏଇ ଏଇ ଏଇ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଜାଗାକୁ ଆସିଥିବେ ଆଗରୁ କେବେ, କମେଣ୍ଟ ଦେବେ ଯେ ଏଟା କୋଉ ଟାଇମରେ ପାଣି ବାହାରେ କି ଆମେ ଜାଗା ମିସ୍ କଲେ କି ଯେ ଚାଉଳ ଭଜା ୱାଟରଫଲ ଟା କୋଉଠି ବୋଲି। ଆମେ ୱାଟରଫଲ ଖୋଜିକି ହିଁ ପାଉନି। ଇମ୍ପୋର୍ଟାଣ୍ଟ ଜିନିଷ କିଛି କହିଲେ, ଯୋଉ ସମୟରେ ଆସିଥିଲେ ଆମ ପୂର୍ବ ଭିଡିଓରେ ଯୋଉ ଦେଖେଇଥିଲି, ସେତେବେଳେ ପାଣି ବହୁତ ଥିଲା। ମାନେ ଯେତେବେଳେ ବର୍ଷା ସିଜନ ଥିଲା, ଗଣେଶ ପୂଜା ଟାଇମରେ ବର୍ଷା ସିଜନ ଥିଲା, ପାଣି ବହୁତ ଥିଲା। କିନ୍ତୁ ଏବେ ଦେଖ, ପୁରା ମଇଦାନ ପୁରା ଖାଲି, ପାଣି ଟୋଟାଲ ଦେଖିତେ ମିଳୁନି, ପାଣି ଟୋଟାଲ ଦେଖିତେ ମିଳୁନି।
ତ ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ ତଳେ ଥାଇକି କାହିଁକି ହାତ ହଲଉଛି ଏମିତି ଉପରକୁ ଉପରକୁ। ହଁ ଫ୍ରେଣ୍ଡସ୍, ମୋ ପାଖରେ ଡ୍ରୋନ୍ କ୍ୟାମେରା ନାହିଁ ନା, ତ ସେଥିପାଇଁ ମୋ ସାଙ୍ଗମାନେ ଉପରେ ଅଛନ୍ତି। ତ ମୋବାଇଲରେ ଟିକେ ଜୁମ୍ କରିକି ଦେଖେଇଦେଲେ ମୋତେ ଲାଗୁଛି ଯେମିତି ଡ୍ରୋନ୍ କ୍ୟାମେରା। ପାଖରେ ତ ନାହିଁ ଡ୍ରୋନ୍ କ୍ୟାମେରା।
ତ ସାଙ୍ଗମାନେ, ମୁଁ କହିଥିଲି ନା ଆପଣଙ୍କୁ ୱାଟରଫଲ ଦେଖେଇବି ବୋଲି, ତ ପହଞ୍ଚିଗଲେ ଫାଇନାଲି। ଆସନ୍ତୁ ଆସନ୍ତୁ, କ୍ୟାପଚର କର। ଉଠା ଭାଇ, ଉଠା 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 ଉଠା। ରାଧେ ରାଧେ। ହଉଛି ନା? ଫାଇନାଲି ଗାଇସ୍, ପହଞ୍ଚିଗଲେ ଉପରେ ସବୁଠୁ। ଦେଖନ୍ତୁ ଫ୍ରେଣ୍ଡ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ପୁରା ଫ୍ରଣ୍ଟରେ ଆମେ ପହଞ୍ଚି ଯାଇଛୁ। ଏଇଟା ହିଁ ପୁତୁରା ଛୁଆ ଗାଧେଇଲାନି, ଆମେ କିନ୍ତୁ ଗାଧେଇବୁ। ପାଣି ଭିତରେ ମୋବାଇଲ ପୁରେଇ ଦେଲୁ ଯେ।
ପୁରେଇ ଦିଆଯିବ।
ବଡ ମାଛ ଗୁଡା କିଡ଼ିକିଡ଼ି କିଡ଼ିକିଡ଼ି ହଉଛନ୍ତି ବେ। ମାଛ ଗୁଡା ପାଦରେ କିଡ଼ିକିଡ଼ି କିଡ଼ିକିଡ଼ି। ସତ କହୁଛି ସାଙ୍ଗମାନେ, ପାହାଡ଼ କଡ଼ର ପାଣି ବହୁତ ଥଣ୍ଡା, ଫ୍ରିଜ୍ ଭଳିଆ ପୁରା ଥଣ୍ଡା। ଆମେ ସିନା ଏତେ ଦୂରରୁ ଏତିକି ତକ ଆସିଲୁ, ଗରମ କରୁଛୁ, ଝାଳ ପଡୁଛି, କିନ୍ତୁ ଏଇଠି ଯେ ପାଣି ଦେଖିକି ଯେ ଏତେ ଥଣ୍ଡା ଲାଗୁଛି, ଆଉ ଗାଧେଇବା ପାଇଁ ଯାଉନୁ। ଜଣେ ତ ଏଇଠି ବସିଲା ଧରିକି ଟୋଟାଲି ଗାଧେଇଲାନି। ଫ୍ରେଣ୍ଡସ୍, ଆମେ ମାନେ ଗାଧେଇ ସାରିଲୁ। ଆଉ ବେଶୀ ଗାଧେଇ ଗାଧେଇ ଏକରେ ଥଣ୍ଡା ବି ହେଇଯିବ, ଆଉ ବେଶୀ ଗାଧେଇତେ ବି ଚାହୁଁନୁ ଆମେ। ବହୁତ ସମୟ ଗାଧେଇଲେ ପାଣି ହେଇଯିବ, ମାନେ ଥଣ୍ଡା, ମାନେ ପୁରା ଯେମିତି ଫ୍ରିଜ୍ ପାଣି, ଆଉ ଗାଧେଇବନି ବେଶୀ। ତ ଚାଲନ୍ତୁ, ଭିଡ଼ିଓକୁ ଏବେ ଏଣ୍ଡ କରିବା। ବାହାରେ ଦେଖା ହବା ଗାଡ଼ି ପାଖରେ। ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଦବେଇକି କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।